ଦୁର୍ଗାପୂଜା ପାଇଁ ଏବେ ଉତ୍ସବ ମୁଖର ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ଅଞ୍ଚଳ। ଗୁଡ଼ାରୀରେ ବସଷ୍ଟାଣ୍ଡ ନିକଟରେ ଚଳିତ ବର୍ଷ ମଧ୍ୟ ବେଶ ସୁନ୍ଦର ତୋରଣ ସାଙ୍ଗକୁ ଭଳିକି ଭଳି ଆଲୋକମାଳା ଦେଖଣାହାରୀଙ୍କୁ ବେଶ ଆକୃଷ୍ଟ କରୁଛି। ଏଠାରେ ଷଷ୍ଠୀଠାରୁ ପୂଜା ଆରମ୍ଭ ହୋଇଛି। ସନ୍ଧ୍ୟା ହେଲେ ମାଆଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ସେହିଭଳି ବିଭିନ୍ନ ସ୍ଥାନରେ ମଧ୍ୟ ଗୁଡ଼ାରୀର ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ପୂଜା ଅର୍ଚ୍ଚନା ଜାରି ରହିଛି। ଆଜି ବିଜୟା ଦଶମୀ। ବିଜୟା ଦଶମୀ ଲାଗି ଏଠାରେ ମାଆଙ୍କର ସକାଳୁ ରୀତିନୀତି ଅନୁସାରେ ଏଠାରେ ପୂଜାର୍ଚ୍ଚନା କରାଯାଇଥିଲା ଏବଂ ଆଜି ଗୁଡ଼ାରୀ ଥାନା ଅଧିକାରୀ ମଧ୍ୟ ନିଜେ ଏଠାକୁ ପାରମ୍ପରିକ ବାଦ୍ୟ ବଜାଇ ଥାନାଠାରୁ ଦୁର୍ଗା ପୂଜା ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ ଏବଂ ଏଠାରେ ପୂଜାର୍ଚ୍ଚନା କରିଥିଲେ। ମାଆଙ୍କୁ ଏଠାରେ ପୂଜାର୍ଚ୍ଚନା କରିବା ପରେ ପୁଣି ଥରେ ସେ ଥାନାକୁ ଫେରିଥିଲେ। ତେବେ ଦୁର୍ଗା ପୂଜା ଏଠାରେ ଷଷ୍ଠୀଠାରୁ ପୂଜା କରାଯାଉଛି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାଯାଉଛି। ଦେଖଣାହାରୀଙ୍କ ଆକୃଷ୍ଟ କରିବା ପାଇଁ ସବୁ ପ୍ରକାର ଉଦ୍ୟମ ମଧ୍ୟ ଜାରି ରହିଛି। ଭଳିକି ଭଳି ଆଲୋକମାଳା ସହିତ ଆକର୍ଷଣୀୟ ତୋରଣ ସହ ପୂଜା ମଣ୍ଡପରେ ଶୋଭା ପାଉଛନ୍ତି ମାଆଙ୍କର ସୁନ୍ଦର ପ୍ରତିମା। ଏ ପ୍ରତିମା ଦେଖିବା ପାଇଁ ଆଖପାଖ ଅଞ୍ଚଳର ଭକ୍ତଙ୍କ ମଧ୍ୟ ସୁଅ ଛୁଟୁଛି। ତେବେ ପ୍ରତିଦିନ ସନ୍ଧ୍ୟା ଆଳତୀ ଦେଖିବା ପାଇଁ ଲୋକଙ୍କ ମଧ୍ୟ ଭିଡ଼ ଜମିଛି। ଆଜି ବିଜୟା ଦଶମୀ। ବିଜୟା ଦଶମୀରେ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ ମଧ୍ୟ ବିଶ୍ୱାସ ରହିଛି। ତେବେ ଚଳିତ ବର୍ଷ ଏଠାରେ 17 ବର୍ଷ ପୂଜା କମିଟି ତରଫରୁ ପୂଜା ଜାରି ରହିଛି ଏବଂ ସୁନ୍ଦର ଆଲୋକମାଳା ସହ ସୁସଜ୍ଜିତ ମଣ୍ଡପ ମଧ୍ୟ କରାଯାଇଛି। ତେବେ ଆଜି ବିଜୟା ଦଶମୀ ଏବଂ ଦଶମୀରେ ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ପାରମ୍ପରିକ ପୂଜା ଅର୍ଚ୍ଚନା କରାଯାଇଥିବାର ଦେଖିବାକୁ ମିଳିଥିଲା।